ଆମମାନେ ରିଭାଇଭାଲ ଫାଉଣ୍ଡେସନ ପରିବାର ତରଫରୁ, ସାର୍ ହେଉଛନ୍ତି ଆମମାନଙ୍କର ପ୍ରତିଷ୍ଠାତା, ଆମମାନେ ତାଙ୍କୁ ସମ୍ମାନ ଜଣାଇ ତାଙ୍କ ଉଦ୍ଦେଶ୍ୟରେ ଏକ ମାନପତ୍ର ଆମମାନେ ମିସେସ୍ ଦିଗଲ, ରୁବି କିଶୋର ଆଣ୍ଟିଙ୍କୁ ଆମମାନେ ଅର୍ପଣ କରିବା ପାଇଁ ଚାହୁଁ। ତାହା ଏପରି ଲେଖାଯାଏ: ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ। ସେ ଏହିପରି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ବ୍ୟକ୍ତିତ୍ୱକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ। ସେ ଏକାଧାରରେ ଜଣେ ଭଦ୍ର, ନମ୍ର, ମିଷ୍ଟଭାଷୀ, କୋମଳ ବଚନଧାରୀ, ଈଶ୍ୱର ଭୟକାରୀ, ଭ୍ରାତୃପ୍ରେମକାରୀ, କ୍ଷମାରେ ପୂର୍ଣ୍ଣ, ଦାୟିତ୍ୱବାନ, ନ୍ୟାୟୀ, କୁକ୍ରିୟା ତ୍ୟାଗୀ, ଜ୍ଞାନୀ, ପଣ୍ଡିତ, ଧର୍ମଶାସ୍ତ୍ରଜ୍ଞ, ସମାଜସେବୀ, ଲେଖକ, ରଚକ, ଗାୟକ, ସୁସମାଚାର ପ୍ରଚାରକ ଓ ଶିକ୍ଷକ ଥିଲେ। ମନେହୁଏ ସତେ ଯେମିତି ପରମେଶ୍ୱର ସଲୋମନଙ୍କ ପରେ ଆଚାର୍ଯ୍ୟ ଦିଗାଲଙ୍କୁ ଅଗାଧ ଜ୍ଞାନର ଭଣ୍ଡାରରେ ପରିପୂର୍ଣ୍ଣ କରିଥିଲେ। ସେ ପବିତ୍ର ବାଇବଲ, ବିଜ୍ଞାନ, ଇତିହାସ, ସାହିତ୍ୟ, କଳା, ନିଦର୍ଶନ, ରାଜନୈତିକ ବିଦ୍ୟା, ଜ୍ୟୋତିର୍ବିଜ୍ଞାନ, ବାଣିଜ୍ୟ ଶାସ୍ତ୍ର ଇତ୍ୟାଦିରେ ନିପୁଣ ଥିଲେ। ହାତରେ ସ୍ନାତକୋତ୍ତର ଡିଗ୍ରୀ ଓ ହୃଦୟରେ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଧରି ସେ ବାହାରି ଯାଇଥିଲେ 1994 ମସିହାରେ ଈଶ୍ୱରଙ୍କ ସେବା କରିବାକୁ। ଧାର୍ଯ୍ୟ ସମୟର ସମାପ୍ତି ପରେ ତାରିଖ 22 ନଭେମ୍ବର 2024 ପ୍ରାୟ ଦିବା 12 ଘଟିକା ସମୟରେ ସେ ନିଜର ଦୀର୍ଘ 30 ବର୍ଷର ସେବା କାର୍ଯ୍ୟରେ ପୂର୍ଣ୍ଣ ବିରାମ ଦେଲେ। ଦ ପେଣ୍ଟିକଷ୍ଟାଲ ମିଶନରୁ ସେବା କାର୍ଯ୍ୟ ଆରମ୍ଭ କରି ମେଘାଳୟର ଗାରୋ ଆଦିବାସୀମାନଙ୍କ ମଧ୍ୟରେ, ସିବିଏନ୍ରେ, ଦ ଲେପ୍ରୋସି ମିଶନରେ ଏବଂ ପରେ ପରେ ସ୍ୱାଧୀନ ଭାବେ ପ୍ରଭୁଙ୍କ ସେବାରେ ସେ ଆଗକୁ ବଢ଼ିଥିଲେ। ପ୍ରଭୁଙ୍କ ଦର୍ଶନ ପ୍ରାପ୍ତ ହୋଇ 2016 ମସିହାରେ ରିଭାଇଭାଲ ଫାଉଣ୍ଡେସନ ନାମକ ଏକ ଅନୁଷ୍ଠାନକୁ ସେ ଆଇନ ଦୃଷ୍ଟିରେ ପଞ୍ଜୀକରଣ କରାଇଥିଲେ। 2020 ମସିହା କୋଭିଡ-19 ସମୟରେ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ, ଯଥା ଫେସବୁକ୍, ୟୁଟ୍ୟୁବ୍, ଜୁମ୍ ଇତ୍ୟାଦି ମାଧ୍ୟମରେ ଅନେକ ଲୋକଙ୍କ ପାଖରେ ସେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିଥିଲେ। ଶ୍ରବଣରୁ ବିଶ୍ୱାସ ଜାତ ହେବା ପରି ତାହାଙ୍କ ମୁଖ ନିଃସୃତ ବାକ୍ୟ ଶୁଣି ଓଡ଼ିଶା ଓ ଓଡ଼ିଶା ବାହାରୁ ଅନେକ ଲୋକ ପରିତ୍ରାଣ ପାଇଅଛନ୍ତି। ଅନେକଙ୍କ ହୃଦୟରେ ସେ ବିଶ୍ୱାସର ମଞ୍ଜି ବୁଣି ହଜା ଆତ୍ମାଗୁଡ଼ିକୁ ପ୍ରଭୁଙ୍କ ନିକଟକୁ ଫେରାଇ ଆଣିଥିଲେ। ତାହାଙ୍କର ସ୍ୱଭାବ, ଆଚରଣ, ଉଚ୍ଚାରଣ, ବ୍ୟବହାର, ବେଶଭୂଷା ଏବଂ ଚରିତ୍ର ଅନେକଙ୍କୁ ପ୍ରଭାବିତ କରିଥିଲା। ଶେଷ କାଳର ଭବିଷ୍ୟବାଣୀ ଏବଂ ବର୍ତ୍ତମାନ ଧରାପୃଷ୍ଠରେ ଘଟୁଥିବା ଘଟଣାଗୁଡ଼ିକୁ ତୁଳନା କରି ସେ ଈଶ୍ୱରଙ୍କ ପ୍ରକାଶିତ ବାକ୍ୟର ସତ୍ୟାସତ୍ୟ ବୁଝାଇ ଦେଉଥିଲେ। ଈଶ୍ୱରଙ୍କ ବିରୋଧୀମାନଙ୍କୁ ଉତ୍ତର ଦେବା ପାଇଁ ପରମେଶ୍ୱର ତାହାଙ୍କୁ ଅସୀମ ନିର୍ଭୀକତା ଓ ସାହସିକତା ଦେଇଥିଲେ। ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଦାନ, ବରଦାନ, ଫଳ ଓ ଅଭିଷେକରେ ପରିପୂର୍ଣ୍ଣ ଆଚାର୍ଯ୍ୟ ଦିଗାଲ ଆରବିଏଫ୍ରେ ସେବା କାର୍ଯ୍ୟ ନିମନ୍ତେ ସାତ ଜଣ ପାଳକ, ସାତ ଜଣ ପ୍ରାଚୀନ ଏବଂ ଟେକ୍ ଟିମ୍ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ନିଯୁକ୍ତ କରିଥିଲେ। ଆଜି ତାହାଙ୍କ ବିୟୋଗରେ ହଜାର ହଜାର ଆତ୍ମା ଜଣେ ଆଦର୍ଶ ବ୍ୟକ୍ତିଙ୍କୁ ଝୁରି ହେଉଛି। ସତେ ଯେମିତି ପରମେଶ୍ୱର ତାହାଙ୍କ ବଗିଚାରୁ ଗୋଟିଏ ଫୁଲ ତୋଳି ଧରାପୃଷ୍ଠକୁ ଉପହାର ଦେଲେ, ଯେପରିକି ପୃଥିବୀର ଲୋକମାନେ ସେହି ଫୁଲର ମହକରେ ମହକି ଉଠିବେ। କିନ୍ତୁ ସେହି ଫୁଲ ମଉଳିବା ପୂର୍ବରୁ ପ୍ରଭୁ ତାଙ୍କ ପ୍ରିୟ ଫୁଲକୁ ନିଜ ବଗିଚାକୁ ପୁନର୍ବାର ନେଇଯାଇ ତାକୁ ସତେଜ କରି ରଖିଅଛନ୍ତି। ପ୍ରଭୁଙ୍କ ପ୍ରିୟ ଦାସ ପ୍ରଭୁଙ୍କ କୋଳରେ ଆନନ୍ଦରେ ବସି ଆମକୁ ଦେଖୁଅଛନ୍ତି। ଅବିସ୍ମରଣୀୟ ପ୍ରିୟ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଫ୍ରମ୍ ଆରବିଏଫ୍ ପରିବାର। ମୁଁ ଅନୁରୋଧ କରେ ସାର୍ ଏଇ ମାନପତ୍ରକୁ, ମୁଁ ଅନୁରୋଧ କରେ ସିଷ୍ଟର ରୁବି କିଶୋର, ସେ ସାମ୍ନାକୁ ଆସିବେ। ସାର୍ ଏହି ମାନପତ୍ରକୁ ତାହାଙ୍କ ହସ୍ତରେ ଅର୍ପଣ କରିବେ। ଧନ୍ୟବାଦ।